ସିଏ ହିଁ ଆମ ଘର ପାଇଁ।
ହଁ, ନାଇଁ, ସେ ତ
ବର୍ତ୍ତମାନ ପଦ୍ମଶ୍ରୀ ମାଗୁଣି
ତାଙ୍କର ଆକ୍ଚୁଆଲି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଶ୍ୱାସ, COPD କହନ୍ତି। ତାପରେ ମଝିରେ ତାଙ୍କର ଗୋଟେ ହାଡ଼ ଭାଙ୍ଗି ଯାଇଥିଲା, ପିଞ୍ଜରା ହାଡ଼ ବି। ତେଣୁ ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ରହୁଛି ବାପାଙ୍କର। ତା ଭିତରେ ଔଷଧ ସବୁ ଖାଉଥିଲେ, ଭଲରେ ଥିଲେ ବି। ଏବେ କ'ଣ କାଲି ରାତିରେ ଟିକେ ଔଷଧ ଚେଞ୍ଜ ହେଲା ପରେ ଟିକେ ସିରିୟସ୍ ହେଇଛନ୍ତି ନା। ବର୍ତ୍ତମାନ କିନ୍ତୁ ଷ୍ଟାବୁଲ୍ ଅଛନ୍ତି, BP vital ସବୁ ଷ୍ଟାବୁଲ୍ ଅଛି। ଆଉ ଯାହା ଔଷଧ ଦେବା କଥା ସବୁ ଦେଇଦେଇଛି, ଇନଭେଷ୍ଟିଗେସନ୍ ପଠାଇ ଦେଇଛି। ଆଉ କ'ଣ, ଇନଭେଷ୍ଟିଗେସନ୍ ଆସିଲା ପରେ ଆମେ ଦେଖିବା ଆଉ କ'ଣ ଭଲ ମନ୍ଦ ଅଛି। ହେଲା।
ଆପଣଙ୍କ ନାଁଟା?
ଦେବାଶିଷ ଦାସ।
ଏ ଯେଉଁ ଆପଣ ମାଗୁଣି କୁଅଁର, ସେ ଆପଣଙ୍କ କ'ଣ ହୁଏ?
ମଜା।
ଆଜି ତାଙ୍କର ଯେଉଁ ଦେହ ମାନେ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି, କ'ଣ ହେଇଥିଲା, କେତେବେଳେ କ'ଣ ଆଡ଼ମିଟ୍ କଲେ?
କିଛି ନାହିଁ, କାଲି ଦିନ ବେଳେ ପୁରା ଭଲ ଥିଲେ, ସୁସ୍ଥ ଥିଲେ। ସନ୍ଧ୍ୟାବେଳେ ଟିକେ ୱିକନେସ୍ ଆରମ୍ଭ ହେଲା, ରାତି ପୁରା ୱିକ୍ ହେଇଗଲେ, ଆଉ ହଲଚଲ ହେଇପାରିଲେନି, ଉଠା ବସା କିଛି କରିପାରିଲେନି। ତ ଆମେ ସକାଳୁ ଆଣିକି 7ଟା 7:30 ବେଳକୁ ଆଡ଼ମିଟ୍ କଲୁ।
ବର୍ତ୍ତମାନ କେମିତି ତାଙ୍କର ଦେହ ଅଛି?
ବର୍ତ୍ତମାନ ୱିକ୍ ଅଛନ୍ତି, ବହୁତ ୱିକ୍ ଅଛନ୍ତି, ଠିକ୍ ସେ କଥା କହିପାରୁନାହାନ୍ତି।
ଆଉ ଯେଉଁ ଡାକ୍ତର ଦେଖିଲେ କ'ଣ କହିଲେ?
ଡକ୍ଟର ସକାଳ ଜଣେ ଡକ୍ଟର ଆସିକି ଦେଖିଥିଲେ, ସେ କ'ଣ ସବୁ ଟେଷ୍ଟ ପାଇଁ ଲେଖିଦେଇଛନ୍ତି। ତାପରେ ଏବେ ନିରଞ୍ଜନ ବେହେରା ସାର୍ ଆସିକି ଦେଖୁଛନ୍ତି। ଆଉ ସାର୍ ବି ତାଙ୍କୁ ରେଗୁଲାର, ନିରଞ୍ଜନ ବେହେରା ସାର୍ ତାଙ୍କୁ ରେଗୁଲାର ଦେଖନ୍ତି। ତ ସାର୍ ଆଜି ଛୁଟିରେ ଅଛନ୍ତି, ହେଲେ ବି ଶୁଣି ସାଙ୍ଗେ ସାଙ୍ଗେ ଆସିଛନ୍ତି ଦେଖିବା ପାଇଁ।
ଏବେ କେମିତି ଅଛି?
ଏବେ ବି ସେ ୱିକ୍ ଅଛନ୍ତି। ତ ସାର୍ କହୁଛନ୍ତି କି ସବୁ ଟେଷ୍ଟ ରିପୋର୍ଟ ଆଇଲା ପରେ ତାପରେ ଆମେ କ'ଣ କରିବା।
ଆପଣଙ୍କ ନାଁଟା?
ସ୍ୱର୍ଣ୍ଣପ୍ରଭା କୁଅଁର।
ଆପଣ ମାଗୁଣି ଜଣ କ'ଣ ହେବେ?
ମୁଁ ତାଙ୍କ ବୋହୂ ହେବି।
କ'ଣ ହେଇଛି କହିଲେ, ଯେଉଁ ସୁବିଧା ମିଳିନି ପାଇଖାନା ଯେଉଁ କହୁଛନ୍ତି?
କିଛି ପ୍ରଶାସନ ବର୍ଷେ ହେଲାଣି ତାଙ୍କୁ ଗୋଟେ ଘର ଆଟାଚ୍ ମାଷ୍ଟର ରୁମ୍ଟେ ଆଉ ପାଇଖାନା କହିଥିଲେ ଦେବି ବୋଲି, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ସେ ଯେତେବେଳେ କହିଥିଲେ ତାଙ୍କର ପ୍ରୋବ୍ଲେମ୍ ଯେ ମୁଁ ଏମିତି ଝାଡ଼ା ଯାଇପାରୁନି, ମୁଁ ଏମିତି ଗୋଟେ ଚେୟାରରେ ଝାଡ଼ା ଯାଉଛି, ମୋତେ ଟିକେ ଆଜ୍ଞା ଯଦି ଦେବେ ସେତିକି ମୁଁ ଉପକୃତ ହେବି। ସାର୍ କହିଲେ ଏଇ 8 ଦିନରେ ଆରମ୍ଭ ହେବ, ଏଇ ସପ୍ତାହରେ ତ ଆପଣଙ୍କର ଘର ଆରମ୍ଭ ହେଇଯିବ। ସେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଆଗରୁ ଥିଲେ ଆଉ ଯିଏ କଲେକ୍ଟର ଆଗରୁ ଥିଲେ, ସେମାନେ ଏଇଭଳିଆ କହିଲେ। ସିଏ ଯାଇଥିଲେ ବି ତାଙ୍କୁ ଦେଖା କରିବା ପାଇଁ ତାଙ୍କ ନାତିକୁ ନେଇକି। ସେ କଲେକ୍ଟର ତାଙ୍କୁ କହିଲେ ଯେ ଏଇ ସପ୍ତାହ ଭିତରେ ଆପଣଙ୍କର ଆରମ୍ଭ ହେଇଯିବ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରିଦେବୁ। କିନ୍ତୁ କିଛି କଲେନି। ବର୍ଷେ ଉପରେ ବିତିଗଲା, କିଛି କଲେନି। ଏଇ ତ ଲାଷ୍ଟ ସେ ଯେ ଗୋଟେ ଲୋକଟେ ଏଇ ଅବସ୍ଥାରେ ବାହାରେ ଗୋଟେ ଚେୟାରରେ ଝାଡ଼ା ଯାଉଥିଲା, ସେ କେତେ ଅବସ୍ଥା ହେଉଥିଲେ। ପ୍ରଶାସନ କିଛି ବୁଝିଲେନି। ଆଉ କ'ଣ ବୁଝିବେ ବୋଲି ଆମେ ଆଶା କରୁଛୁ? କିଛି ଆମେ ଆଉ ଆଶା ରଖିନୁ। କ'ଣ ପ୍ରଶାସନ
ସରସ୍ୱତୀ ପୂଜା ଦିନ ବି ମୁଁ
ଦିନ ଇଏ ହେଲେ ତାଙ୍କୁ କୁହାହେଇଛି ତାଙ୍କ ଥ୍ରୋରେ ଜଣେଇଲୁ, କିନ୍ତୁ କିଛି କଲେନି।
ସାମ୍ବାଦିକ
ତାଙ୍କ ପୁଅ ଚାଲିଗଲେ, ପୁଅ ବି ଦେଢ଼ ମାସ ହେଲାଣି ଚାଲିଗଲେ ହାର୍ଟ ଷ୍ଟ୍ରୋକ୍ରେ। ଛୁଆ ଦୁଇଟା ନାତି ନାତୁଣୀ ଛୋଟ, ତାଙ୍କୁ ଧରିକି ସେ ରହିଛନ୍ତି। ପ୍ରଶାସନ ତାଙ୍କୁ ନା ଦେଖା କରିବା ପାଇଁ ଯାଇଛନ୍ତି ନା ତାଙ୍କୁ କିଛି ଆଶ୍ୱାସନା ଦେବା ପାଇଁ ଯାଇଛନ୍ତି। ଆମର ତ କେଉଁଝର ପ୍ରଶାସନ ଏଇଆ, ଆଉ ଆମେ କ'ଣ କହିବୁ? ଆଉ କିଛି କହିବାର ଆମର ନାହିଁ।
ଆପଣ ପରିଚୟଟା, ନାଁଟା ଆପଣଙ୍କର?
ଝାନ୍ସୀ ରାଣୀ ଦାସ।
କ'ଣ ହେଇଛି ବାବାଙ୍କର, କେମିତି କ'ଣ ହେଇଥିଲା?
ବାବାଙ୍କର ତ ଆଗରୁ ଦେହ ଖରାପ ଥିଲା, ଟ୍ରିଟମେଣ୍ଟ ହେଉଥିଲେ। ଆଗେ କିମ୍ସ ଯାଇଥିଲେ, ତାପରେ ସେଠୁ ଆସିଲା ପରେ ଭଲ ଥିଲେ। ପୁଣି ଆଉଥରେ ଟିକେ ବିଗିଡ଼ିଲା ବେଳକୁ ଏଇଠି ନିରଞ୍ଜନ ସାର୍ଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରାହେଇଥିଲା, ଭଲ ଥିଲେ ବି। ତାପରେ କାଲି ଦିନ ବେଳେ ସେ ଖାଦ୍ୟ ଠିକ୍ ଖାଇଛନ୍ତି, ସନ୍ଧ୍ୟା ବେଳକୁ ଟିକେ ଦେହ ପୁରା ତାତିଲା। ଆଉ ଏଇ ଗରମ ପାଇଁ ଭାବିକି ଆମେ ଓଦାକନା କରିକି ପୋଛିଦେଲୁ, ଟିକେ କମିଗଲା। ରାତି ବେଳକୁ କଷ୍ଟ କମ୍ ଖାଇଲେ କଷ୍ଟେ ମଷ୍ଟେ। ତାପରେ ଆଜି ତାପରେ ଚାଲିବା, ସେ ନିଜେ ଉଠିକି ବସି ପାରୁନାହାନ୍ତି କି ଖାଇପାରୁନାହାନ୍ତି, ଆଉ ଚାଲି ବି ପାରୁନାହାନ୍ତି, ଆଉ ଦୁର୍ବଳ ଭଳିଆ ହେଇଯାଇଛନ୍ତି, କଥା ବି ଭଲକି କହିପାରୁନାହାନ୍ତି। ଆଉ ବେଳେବେଳେ ଟିକେ ବାଉଳି ଚାଉଳି ହେଲା ଭଳିଆ ଲାଗୁଛି। ଆଉ ସେଇଥିପାଇଁ ଆମେ ମେଡ଼ିକାଲ ଆଣି ଆସିଛୁ।
କେଉଁଝର ଆଣିଲେ?
ସେଇଥିପାଇଁ ଆମେ କେଉଁଝର ନେଇ ଆସିଲୁ, ଆଉ ଏଇ ମେଡ଼ିକାଲ ନେଇ ଆସିଲୁ। ଆଉ
ଆପଣ ଏଇ ବର୍ତ୍ତମାନ କଟକ ଆଉ ନେବେ ବୋଲି ଚିନ୍ତା କରୁଛନ୍ତି କି?
ଦେଖିବା, ଏଠିକା ସାର୍ମାନେ ଯାହା କହିବେ, ନହେଲେ ନେଇଯିବୁ। ଆଉ ସିଚୁଏସନ୍ ଦେଖିକି କ'ଣ ଗୋଟେ କରାଯିବ ଆଉ।
ଏବେ ତାଙ୍କ ଦେହର ଅବସ୍ଥା କେମିତି ଅଛି?
ଦେହର ଅବସ୍ଥା ଏତେ ଅଳ୍ପ ସମୟ ହେଲା, ଆଣିକି ଘଣ୍ଟା ହେଲା ଆଡ଼ମିସନ୍ କରାହେଇଛି। ଆଉ ଏଠିକା ସାର୍ମାନେ ତ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି, ଦେଖିବା କ'ଣ କହୁଛନ୍ତି ସେମାନେ। ସେମାନେ ଯାହା କହିବେ ସେଇ ଅନୁସାରେ ଆମେ କରିବୁ।